ସେଇଟା ଏବେ ବି ବେ ଅଫ୍ ବେଙ୍ଗଲ ଅଛି, off the coast of Rajhans ଲାଗିଛି। ସିନ୍ସ ସେଇଟା ଆମର ଷ୍ଟେଟ୍ର ଟେରିଟୋରିଆଲ ୱାଟର ଭିତରେ ଅଛି, କଲେକ୍ଟର ଆଉ ଏସ୍ପି ତା ଉପରେ ଏବେ ଆମ କୋଷ୍ଟ ଗାର୍ଡ଼ର ଆଡ଼ଭାଇଜରୀ ଉପରେ ଷ୍ଟେପ୍ ନେଉଛନ୍ତି। ତା ଭିତରେ ଯେଉଁ ତେଲଟା ଅଛି, that is a major threat. ସେଇଟାକୁ କେମିତି ବାହାର କରାଯିବ ସେ ବି ଚେଷ୍ଟା କରୁଛନ୍ତି, ଆଉ ସେ ଜାହାଜ କମ୍ପାନୀ ବି ଚେଷ୍ଟା କରୁଛି ତାକୁ ଇମିଡ଼ିଏଟଲି କେମିତି ବାହାର କରିବା।
ସାର୍, ଆମର ଚିଲିକା ପ୍ରତି କିଛି ବିପଦ ଅଛି କି?
As of now there is no threat to Chilika.
କିଛି ନଜର ରଖାହେଇଛି କି ତା ଉପରେ ସାର୍, କେମିତି କ'ଣ?
District administration, since it's inside the Chilika, inside the territorial water of Odisha, ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତାପରେ ନଜର ରଖିଛନ୍ତି କେମିତି ତାକୁ ତେଲ ଗୁଡ଼ିକ ମେନଲି ବାହାର କରିଦେବେ, ତାପରେ ସେମାନେ।
ଆମର ଚିଲିକା ଉପରେ?
ଆଜ ଅଫ୍ ନାଉ ଚିଲିକା ଉପରେ କିଛି ବିପଦ ନାଇଁ। ଲିକ୍ ହେବାର ଚାନ୍ସେସ୍ ବହୁତ କମ୍। ସେ ତାକୁ ଏବେ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଟା ଏବେ ଆମର ମେନଲି ଷ୍ଟେଟ୍ର ଟେରିଟୋରିଆଲ ୱାଟର ଥିବା ଯୋଗୁଁ ଆମର କଲେକ୍ଟର, ଏସ୍ପି ତା ଉପରେ ଉଚିତ ପଦକ୍ଷେପ ନେଉଛନ୍ତି। ସେଇଟା ସିଡ଼ିଏର ଜୁରିସଡିକ୍ସନ୍ ନାହିଁ, ସେଇଟା ଆମ ଷ୍ଟେଟ୍ର ଜୁରିସଡିକ୍ସନ୍, ସେଇଟା ଚିଲିକା ବାହାରେ ଅଛି।
ତଥାପି ସାର୍, ଯଦି କିଛି ସେମିତି ଅଘଟଣ ହୁଏ, ସେଥିପାଇଁ କିଛି?
ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି ଆପଣଙ୍କର, ଯଦି କେଉଁଠି ଅଏଲ୍ ସ୍ପିଲ୍ ହୁଏ କେମିତି ତାକୁ ଟ୍ୟାକେଲ୍ କରାଯିବ। ସେଇଟା Pollution Control Board, Coast Guard, Director of Shipping, ସେମାନେ ସବୁ ଇନଭଲ୍ଭ ହେବେ। ସେଥିରେ ସିଡ଼ିଏର କୌଣସି ରୋଲ୍ ନାହିଁ। Thank you.